Congratulations. Today's topic is about it. ଆମେ ୟା ପୂର୍ବରୁ ମୁଁ ଇଟ୍ ଏବଂ ଦିସ୍ ବାବଦରେ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି। ଇଟ୍ ଅର୍ଥ ଏହା, ଦିସ୍ ଅର୍ଥ ଏହା। ଇଟ୍ କେଉଁଠାରେ ବ୍ୟବହାର କରିବା, ଦିସ୍ କେଉଁଠି ବ୍ୟବହାର କରିବା, ମୁଁ ସେଠି ଟିକେ ସୂଚନା ଦେଇଥିଲି। ସୂଚନା ଥିଲା ଆମର କ'ଣ? ଦିସ୍ ଥିଲା ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍ ଆଉ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ସ। ଇଟ୍ ଥିଲା କ'ଣ? ପ୍ରନାଉନ୍ ଥିଲା ଆମର ଇଟ୍। ଲେଖା ହେଇଥିଲା it is used as introductory. ଆମେ ଇଣ୍ଟ୍ରୋଡକ୍ଟରୀ ଟପିକ୍କୁ ଯିବା ପୂର୍ବରୁ ମୁଁ ପ୍ରଥମେ କହିବାକୁ ଚାହୁଁଛି ଯେ ଇଟ୍ କେତେବେଳେ ୟୁଜ୍ ହୁଏ। କ'ଣ ଫାଷ୍ଟ ଲେଖିଛି? ଲାଇଫଲେସ୍ ଥିଙ୍ଗସ୍, ଜୀବନ ଯେଉଁ ଥିଙ୍ଗସ୍ ମାନଙ୍କର ନାହିଁ, ସେମାନଙ୍କ ପାଇଁ ଯେଉଁ ନାଉନ୍ ୟୁଜ୍ ହୁଏ, ସେ ନାଉନ୍ ବଦଳରେ ଆମେ ଇଟ୍ ୟୁଜ୍ କରିବା ପ୍ରନାଉନ୍ ହିସାବରେ। ଗୋଟେ ସେଣ୍ଟେନ୍ସ ଲେଖୁଛି ମୁଁ, have a book. ୟା ପରେ ସେଣ୍ଟେନ୍ସ ଯେତେବେଳେ ମୁଁ ଲେଖିବା ପାଇଁ ଚାହିଁବି, ବୁକ୍ ବଦଳରେ ଲେଖିପାରିବି କ'ଣ? It is written by Tendulkar. I have a book, it is written by Tendulkar. ଏ ଯେଉଁ ଇଟ୍ ରହିଲା, କାହା ପାଇଁ ୟୁଜ୍ ହେଉଛି? ବୁକ୍ ପାଇଁ ୟୁଜ୍ ହେଉଛି। ତ ଜାଣିଲେ କ'ଣ? ନନ୍ ଲିଭିଂ ଥିଙ୍ଗସ୍ ପାଇଁ ଇଟ୍ ବ୍ୟବହାର ହେଇପାରିବ। ଏ ଫାର୍ଷ୍ଟ ପଏଣ୍ଟ ଗଲା। ଏବେ ଆସିବା ସେକେଣ୍ଡ ପଏଣ୍ଟକୁ। Second number point, animals. Animals ପାଇଁ ମଧ୍ୟ ବ୍ୟବହାର ହେଇପାରିବ। ଏମାନଙ୍କର ଜୀବନ ଅଛି ସତ, କିନ୍ତୁ ଏମାନେ ପାଇଁ ଇଟ୍ ୟୁଜ୍ କରାଯାଏ, ଯେଉଁଟାକି ଆମେ କୁହନ୍ତି ଏମାନଙ୍କୁ ଇତର ପ୍ରାଣୀ, ଇତର ପ୍ରାଣୀମାନଙ୍କ ପାଖରେ ମଧ୍ୟ ଆମେ ବସାଇ ପାରିବା, ହେଉଛି ଇଟ୍ ବସାଇ ପାରିବା। ମୁଁ ଲେଖିଛି ଗୋଟେ କ'ଣ? Tiger is a wild animal. ୟାର ସେକେଣ୍ଡ ସେଣ୍ଟେନ୍ସ ଯେତେ ଲେଖିବା ପାଇଁ ଯିବି ମୁଁ ଏଇ ବାବଦରେ, ଏଇ ଟାଇଗର ବାବଦରେ ଲେଖିବି it lives in the jungle. Tiger, animals, ଇଏ ଲିଭିଂ ଥିଙ୍ଗସ୍, କିନ୍ତୁ ଯେହେତୁ ଏ ଇତର ପ୍ରାଣୀ ମାନେ ନିମ୍ନସ୍ତରର ପ୍ରାଣୀ, ସେମାନଙ୍କ ବଦଳରେ ବସିପାରେ ହେଉଛି ଇଟ୍ ବସାଇ ପାରିବା ଆମେ। ଇଏ ଗଲା ହେଉଛି second number point. Children with sex not identified. ଛୋଟ ଛୁଆମାନଙ୍କୁ ଆମେ ଯେଉଁ ବେବି କହିବା, ଚାଇଲ୍ଡ କହିବା, ସେମାନଙ୍କ ବଦଳରେ ଆମେ ବ୍ୟବହାର କରିପାରିବା, ଇଟ୍ ବ୍ୟବହାର କରିବା, ଯେତେବେଳେ ସେମାନଙ୍କର ସେକ୍ସକୁ ଆଇଡେଣ୍ଟିଫାଏ କରାଯାଏ ନାହିଁ। ଛୋଟ ଛୁଆ, ମା କୋଳରେ ଛୁଆଟେ ଅଛି, ବାହାରୁ ଆମେ ଜାଣିପାରୁନାହାନ୍ତି, ପୁଅଟିକୁ ଝିଅଟି ଆମେ ଆଇଡେଣ୍ଟିଫାଏ କରିପାରୁନାହାନ୍ତି, ସେତେବେଳେ ଆମେ ଇଟ୍ ବସାଇ ପାରିବା। ତ mother has a baby, mother has a baby. ମୁଁ ଗୋଟେ ସେଣ୍ଟେନ୍ସ ଲେଖିଲି, mother has a baby, it feels safe with her. ତେଣୁ ବେବି ବଦଳରେ ଆମେ ଇଟ୍ ୟୁଜ୍ କରିପାରିବା। ଏଇଟା କ'ଣ ରୁଲ୍ଟା କ'ଣ? Children with sex not identified. ଚିଲଡ୍ରେନ୍ମାନଙ୍କ sex ଯେତେବେଳେ ଆଇଡେଣ୍ଟିଫାଏ କରାହେଇଥିବ ନାହିଁ, ୱିଦାଉଟ୍ ସେକ୍ସ ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ପଡ଼ିବ, ଆମେ ସେତେବେଳେ ଇଟ୍ ବ୍ୟବହାର କରିବା। ଏବେ ଯିବା ଆମର ଫୋର୍ଥ ନମ୍ବର ପଏଣ୍ଟକୁ। ନେକ୍ସଟ ଅଛି ଟାଇମ୍, ଡେଟ୍, ୱିଦର, ସିଜିନ୍। ଏଇଠି ଆମର ଆମେ ଯେତେବେଳେ କେତେକ ସେଣ୍ଟେନ୍ସ ଅଛି ଯେଉଁଠାରେ ସବଜେକ୍ଟ କିଛି କାମ କରେ ନାହିଁ, ଅର୍ଥାତ୍ କୌଣସି ସିଚୁଏସନ୍କୁ, କୌଣସି ସିଚୁଏସନ୍ ହେଉ, କୌଣସି ସମୟ, ଦୂରତା, ଅବସ୍ଥା, ମଜୁରୀ, ବର୍ଷ, ସମୟ, ଦିନ, ମାସ, ଏସବୁକୁ ବାବଦରେ ଆମେ ସୂଚନା ଦେବା ପାଇଁ ଚାହିଁବା, ସେତେବେଳେ ଆମେ ଇଟ୍ ବ୍ୟବହାର କରିବା। ଆମେ ସେତେବେଳେ ସେଇଟା ହେଉଛି ଇଣ୍ଟ୍ରୋଡକ୍ଟରୀ ଇଟ୍। ସିଏ ଇଣ୍ଟ୍ରୋଡକ୍ସନ୍ ଦେବ, ଇଣ୍ଟ୍ରୋଡକ୍ସନ୍ରୁ ଇଣ୍ଟ୍ରୋଡକ୍ଟରୀ ହେଇଛି, ଇଣ୍ଟ୍ରୋଡକ୍ସନ୍ ଦେବ, କାହା ବାବଦରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବ। ଯେତେବେଳେ କୌଣସି ଷ୍ଟେଟମେଣ୍ଟ ଅନ୍ୟ କୌଣସି ବାବଦରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଉଥିବ, ସେତେବେଳେ ଯେଉଁ ସବଜେକ୍ଟ ଇଟ୍ ବ୍ୟବହାର ହେଇଥିବ, ସେ ଇଟ୍ଟା ହେଉଛି ଇଣ୍ଟ୍ରୋଡକ୍ଟରୀ ଇଟ୍ ବୋଲି କହିବା। କାରଣ ସେତେବେଳେ ଇଟ୍ ଆମର ପ୍ରନାଉନ୍ ଭାବରେ ୟୁଜ୍ କରାଯାଉ ନାହିଁ ବା ପ୍ରନାଉନ୍ ବୋଲି ମେନସନ୍ କରାହେଉନି। ଏଥିପାଇଁ ଯେ ପ୍ରନାଉନ୍ କେତେବେଳେ ହେବ ନା, ଆମେ ଲେଖିଛନ୍ତି this is a book, this is a book. Book ବଦଳରେ ଯେତେବେଳେ ଆମେ ଇଟ୍ ୟୁଜ୍ କରୁଛନ୍ତି, ସେତେବେଳେ ପ୍ରନାଉନ୍ ଗଲା। କିନ୍ତୁ ଯେତେବେଳେ କୌଣସି ଏଇ ଯେଉଁ ସମୟ, ସ୍ଥାନ, ଦୂରତା, ମଜୁରୀ, ପରିମାଣ ବିଷୟରେ ଆମେ ସୂଚନା ଦେବା ପାଇଁ ଚାହିଁବା, ଆମେ ସେଇଟାକୁ ଆମେ ପ୍ରନାଉନ୍ ବୋଲି କହିବାନି, କହିବା ସେଇଟା ଇଣ୍ଟ୍ରୋଡକ୍ଟରୀ ଇଟ୍। ଏଇଠୁ ଆମର ଟପିକ୍ ପାଠ ଆସିଲା ଆମର ଇଣ୍ଟ୍ରୋଡକ୍ଟରୀ ଇଟ୍। ୟା ସହିତ ମଧ୍ୟ ମୁଁ ଆଉ କିଛି ଇନଫର୍ମେସନ୍ ମୁଁ ମଧ୍ୟ ତୁମକୁ ଦେଇଦେବି। ଆଜି ସୋମବାର, ଆମେ କହିବା ନାହିଁ Today is Monday କହିବା ନାହିଁ, today is Monday କହିବା ନାହିଁ, କହିବା it is Monday, it is Monday କହିବା। ଏ ଟୁଡେ ବଦଳର ଇଟ୍ ବସିବ। ଠିକ୍ ସେଇଭଳି ମୁଁ ଏଇଠି ଆଉ କେତେ ସେଣ୍ଟେନ୍ସ କହୁଛି। ବର୍ତ୍ତମାନ ସକାଳ କହିବା ନାହିଁ, now is morning କହିବା ନାହିଁ, କହିବା ହେଉଛି it is morning. ବର୍ତ୍ତମାନ 9ଟା, ଇଟ୍ ନାଉ କହିବା ନାହିଁ, ନାଉ ୟୁଜ୍ କରିବା ନାହିଁ, now it is 9 o'clock କରିବା ନାହିଁ, ଆମେ ଖାଲି ଜେନେରାଲି it is 9 କହିଲେ ହେବ, it is 9 o'clock କହିଲେ ହେବ। ଗଲା ଟାଇମ୍, ଡେଟ୍, ଆଜି 13 ତାରିଖ, ଆଜି କହିପାରିବି କ'ଣ? It is 13th November 2022, ଏଇଟା ମୁଁ କହିପାରିବି। ଟାଇମ୍, ୱିଦର ପାଗ ବିଷୟରେ, ଋତୁ ବିଷୟରେ ଆମେ କରିବା it is rainy season, it is summer season, it is January, it is February, it is the month of Baisakh, it is the month of Jyeshtha. ଆମେ ଏସବୁ ବାବଦରେ ସବୁ ସୂଚନା ଦେଇପାରିବା। ଏଗୁଡ଼ା ସବୁ ହେଲା ଇଣ୍ଟ୍ରୋଡକ୍ଟରୀ ଇଟ୍। 4 ନମ୍ବର ପଏଣ୍ଟ ଗଲା। ଏଇଠି ଆଉ ଗୋଟେ କଥା ଆଉ ଥରେ ମୁଁ ରିପିଟ୍ କରୁଛି, କ'ଣ କି ଇଣ୍ଟ୍ରୋଡକ୍ଟରୀ ଇଟ୍ ଇଣ୍ଟ୍ରୋଡକ୍ସନ୍ ଦେବ, କୌଣସି ତଥ୍ୟ ବାବଦରେ ସୂଚନା ଦେବ, ସବଜେକ୍ଟ ସେଠି କିଛି କାମ କରୁନଥିବ। ଇଟ୍ ସହିତ ମୁଁ ଏଇଠି ଗ୍ରାମାଟିକାଲ ଇସ୍ୟୁଜଟା କହୁଛି, ଇଟ୍ ସବୁବେଳେ ଲିଙ୍କ ରହିଥିବ କାହା ସହିତ ନା ବି ଭର୍ବ ସହିତ। ଇଟ୍ ପରେ ଇଜ୍, ଆର୍ କିମ୍ବା ୱାଜ୍, ୱେୟାର ୟା ସହିତ ଟ୍ୟାଗ୍ ହେବ। ଇଟ୍ ଇଣ୍ଟ୍ରୋଡକ୍ଟରୀ ପଛକୁ ଫେରିଗଲେ ଇଣ୍ଟ୍ରୋଡକ୍ସନରୁ ଇଣ୍ଟ୍ରୋଡକ୍ଟରୀ, ତେଣୁ ଇଟ୍ ଇଣ୍ଟ୍ରୋଡକ୍ସନ୍ ଦେବ, କାହା ବାବଦରେ ସେ ସୂଚନା ଦେବ, ଅଧିକ ତଥ୍ୟ ଦେବ, ଅଧିକ ଏମ୍ଫାସାଇଜ୍ ଦେଇକି ଗୋଟେ ଜିନିଷକୁ ଆମେ କହିବ ସିଏ। ତେଣୁ ଇଣ୍ଟ୍ରୋଡକ୍ଟରୀ ଇଟ୍ କି ପ୍ରକାଶ କରିବା ପାଇଁ ହେଲେ ସେ କାହା ଉପରେ ଗୋଟେ ବାକ୍ୟରେ ଏମ୍ଫାସାଇଜ୍ ଦିଏ, ଆମେ ସେଇଟାକୁ ଦେଖିବା ବର୍ତ୍ତମାନ ପାଇଁ। ବର୍ତ୍ତମାନ ସେଇଟା କ'ଣ ସେଇଟା ନା it emphasizes the words, phrase or clause of a sentence. ଗୋଟେ ସେଣ୍ଟେନ୍ସର ଗୋଟେ ୱାର୍ଡ଼କୁ ଏମ୍ଫାସାଇଜ୍ ଦେଇପାରେ, ଗୋଟେ ଫ୍ରେଜେସ୍କୁ ଏମ୍ଫାସାଇଜ୍ ଦେଇପାରେ, କିମ୍ବା ଗୋଟେ କ୍ଲଜ୍କୁ ଏମ୍ଫାସାଇଜ୍ ଦେଇପାରେ। କ'ଣ ୱାର୍ଡ଼ କ'ଣ? ଗୋଟେ ସେଣ୍ଟେନ୍ସ ଲେଖିଛି ଏକ୍ସରସାଇଜ୍ରେ, ସେ ଏକ୍ସରସାଇଜ୍ ସେଣ୍ଟେନ୍ସଟା ଆମେ ଦେଖିବା। I met Mitu at his office at 10 o'clock. ଏଇ ସେଣ୍ଟେନ୍ସରେ ଇଏ ସବଜେକ୍ଟ, ଇଏ ଭର୍ବ, ଇଏ ଅବଜେକ୍ଟ, ତାପରେ at his office at 10 o'clock. ତେଣୁ ବର୍ତ୍ତମାନ ପାଇଁ ତିନିଟା ଜିନିଷ ଅଛି, ଇଏ ଗୋଟେ ଅବଜେକ୍ଟ ମିଟୁ ଅଛି, ଏଟ୍ his office ଅଛି, ଏଟ୍ 10 o'clock ଅଛି। ବର୍ତ୍ତମାନ ଏଇ ତିନିଟା ଜିନିଷ ଉପରେ ଯାହାକୁ ଆମେ ଗୁରୁତ୍ୱ ଦେବା ଇଣ୍ଟ୍ରୋଡକ୍ଟରୀ ଇଟ୍କୁ, ତା ସହିତ ଆମେ ଯୋଗ କରି ସେଣ୍ଟେନ୍ସଟେ କରିପାରିବା। ଆମେ କ'ଣ ଗୋଟେ ମିଟୁକୁ ଆମେ ଗୁରୁତ୍ୱ ଦେବା ନା it was Mitu that I met at his office at 10 o'clock. At his office at 10 o'clock. At 10 o'clock. ଯଦି ମୁଁ ଅଫିସ୍ ଉପରେ ଗୁରୁତ୍ୱ ଦେବି, ଅର୍ଥାତ୍ ମୁଁ ତାକୁ ଅଫିସରେ ଭେଟିଛି, ଅଫିସଟା ଉପରେ ଆମେ ଗୁରୁତ୍ୱ ଦେବା, ତାହେଲେ ଆମେ କ'ଣ ଲେଖିବା ନା it was at his office, it was at his office I met Mitu. ତାପରେ ଅଦର ପାର୍ଟସ ଗୁଡ଼ିକ ଲେଖିଦେବା ଆମେ। I met Mitu at 10 o'clock, at 10 o'clock. ଆମେ ଯଦି ବର୍ତ୍ତମାନ ପାଇଁ ସମୟକୁ ଗୁରୁତ୍ୱ ଦେବା, ଆମେ ପ୍ରେସର ଦେଇ କରିବା ମୁଁ ତାକୁ 10ଟା ବେଳେ ତାକୁ ଅଫିସ ଦେଖିଥିଲି। ଯଦି ଜଣେ ଇମ୍ପୋର୍ଟାନ୍ସ ଦିଏ ଯେ ତମେ ତାକୁ କେତେବେଳେ ଦେଖିଥିଲ ବୋଲିକି, ଆମେ କ'ଣ କହିବା? ମୁଁ ତାକୁ 10ଟା ବେଳେ ଅଫିସ ଦେଖିଥିଲି। ଯେ ଟାଇମ୍ ଉପରେ ଆମେ ବେଶୀ ଏମ୍ଫାସାଇଜ୍ ଦେଇ କହିବା, ନିହାତି ବି ଆବଶ୍ୟକ ଥିବ, ଆମେ କହିବା ସେତେବେଳେ it was at 10 o'clock. କ'ଣ କହିବା? It was at 10 o'clock I met Mitu at his office. ଏଇ ହେଲା ଇମ୍ପୋର୍ଟାଣ୍ଟ। ତାହେଲେ ଜାଣିଲେ କ'ଣ ଯେଉଁ ୱାର୍ଡ଼ ଉପରେ ଗୁରୁତ୍ୱ ଦେବା ବା ଯେଉଁ ଫ୍ରେଜ୍ ଉପରେ ଗୁରୁତ୍ୱ ଦେବା କିମ୍ବା କ୍ଲଜ୍ ଉପରେ ଗୁରୁତ୍ୱ ଦେବା ପାଇଁ କେମିତି ଲେଖିବା? ଏଠି ଯେଉଁ କ'ଣ କରୁଛନ୍ତି ଆମେ, ଏଠି ମିଟୁ ହେଲା ଗୋଟେ ୱାର୍ଡ଼, ଗୋଟେ ୱାର୍ଡ଼ ଉପରେ ଗୁରୁତ୍ୱ ଦେଇଥିଲେ ଆମେ। ଏଠି ଏଟ୍ his office ଗୋଟେ ଫ୍ରେଜ୍ ହେଇଗଲା, ଏଟ୍ 10 o'clock time ଏଠି ବି ଫ୍ରେଜ୍ ହେଇଗଲା। ତେଣୁ ୱାର୍ଡ଼ ଉପରେ ଇମ୍ପୋର୍ଟାନ୍ସ ଦେଲେ ଆମେ ଲେଖିପାରିବା, ଆଉ ଫ୍ରେଜ୍ ଉପରେ ମଧ୍ୟ ଇମ୍ପୋର୍ଟାନ୍ସ ଦେଲେ ଆମେ ଲେଖିପାରିବା। Thanks for viewing the lessons about introductory it. ୟା ପରେ ଆମେ ଦେଖିବା ଇଟ୍ ସହିତ ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା କେମିତି ଆସୁଛି। ଇଟ୍ ପରେ ବି ଭର୍ବ ଆସୁଛି, ବି ଭର୍ବ ପରେ ଆମର କେତେବେଳେ ନାଉନ୍ ପାର୍ଟ ଆସୁଛି, କେତେବେଳେ ଆଡ଼ଜେକ୍ଟିଭ୍ ପାର୍ଟ ଆସୁଛି, କେତେବେଳେ ଆଡ଼ଭର୍ବ ପାର୍ଟ ଆସୁଛି। ସେ ପାର୍ଟକୁ ନେଇକି ଆମେ ତା'ର ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆମେ ଦେଖିନେବା, ତା ସହିତ ବି ମଧ୍ୟ ଟ୍ରାନ୍ସଲେସନ୍ ଆମେ ଦେଖିନେବା। Wait for the next.